ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆସିକି ପହଞ୍ଚି ଯାଇଛି ଶହୀଦ ନଗରର ଭସାଣୀ ଉତ୍ସବରେ, ମାନେ ମାଆଙ୍କର ଭସାଣୀ ଉତ୍ସବ ଆଜି। ତ ଆପଣମାନେ ଜାଣିଛନ୍ତି ଯେମିତିକି କିଛି ଦିନ ହେବ ମାଆଙ୍କର ପୂଜା ଚାଲିଥିଲା, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ବିଜୟ ଦଶମୀ। ଆଜି ହେଉଛି ମାଆଙ୍କର ଭସାଣୀ ଉତ୍ସବ, ଯାହାକି ରହିଛି ଶହୀଦ ନଗରରେ। ବହୁତ ବଡ଼ ଭସାଣୀ, ଅନେକ ମେଢ଼ ହେଇଥିଲା ଭୁବନେଶ୍ୱରରେ, ବହୁତ ବଡ଼ ବଡ଼ ତୋରଣ ହେଇଥିଲା, ଆପଣମାନେ ବୁଲିକି ଦେଖିଥିବେ ନିଶ୍ଚୟ। ଆଉ ଆଜି ହେଉଛି ମାଆଙ୍କର ଭସାଣୀ ଉତ୍ସବ। ତ ଆମେ ବୁଲିକି ଆଜି ଦେଖିବା ଭସାଣୀ କେମିତି ହେଉଛି ଆଉ କେତେ ଭଲ ଭଲ ଡିଜେ ଆସିଛି, କେତେ ବଡ଼ ବଡ଼ ଡିଜେ ଆସିଛି, କୋଉଠିକାର କେମିତିକା ଡିଜେ ଆସିଛି, କ'ଣ ଲାଇଟ୍ ଆସିଛି, ସବୁ ଆଜି ଦେଖିବା ବୁଲିକି। ତ ଚାଲନ୍ତୁ ଏବେ ଆଉ ଭସାଣୀ ଉତ୍ସବକୁ ଏନ୍ଜୟ କରିବା। ତ କହିବାକୁ ଗଲେ ତିନିଟି ଜାଗାରେ ଭୁବନେଶ୍ୱରରେ ଭସାଣୀ ଉତ୍ସବ ହୁଏ, ଆଉ ସେଇ ଜାଗାକୁ ପର୍ଟିକୁଲାର ସେଇ ଜାଗାକୁ ଲୋକମାନେ ନିଜ ନିଜର ମେଢ଼ ଠାକୁରଙ୍କୁ ନେଇକି ଆସିଥାନ୍ତି, ସେଇଠି ରୁହନ୍ତି, ବାକି ନମ୍ବର ହିସାବରେ ବାହାରେ। ତ ପ୍ରଥମେ ହେଉଛି ରୂପାଲି ଛକରେ, ଯେଉଁଟାକି ବିଗତ ଦିନରୁ ବହୁତ ଦିନ ହେବ ହେଇ ଆସୁଥିଲା, ଆଉ ଏବେ ସେଠି 20ଟାରୁ 25ଟା ମେଢ଼ ଆସୁଛି। ଆଉ ସେକେଣ୍ଡ ହେଉଛି ଆପଣଙ୍କର ନୟାପଲ୍ଲୀ, ସେଠି 7ଟିରୁ 8ଟି ମେଢ଼ ଆସୁଛି। ଆଉ ବାକି 12ଟା ମେଢ଼ ରହୁଛି କେଉଁଠି ନା ଆପଣଙ୍କର ପଟିଆ ଏରିଆରେ, ଉତ୍ତର ଭୁବନେଶ୍ୱର ଯେଉଁଟା ଯାଉଛି। ତ ତିନିଟି ଜାଗାରେ ଭସାଣୀ ଉତ୍ସବ ହୁଏ। ତ ଏଇ ତିନୋଟି ଜାଗାରେ ଆପଣ ଦେଖିପାରିବେ ଭସାଣୀ ଉତ୍ସବ। ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖିବା ଏବେ ଭସାଣୀ ଉତ୍ସବ କେମିତି ହେଉଛି ଭୁବନେଶ୍ୱରରେ। ବହୁତ ବଢ଼ିଆ ଭାଇ, ମୁଁ ତ 2 ବର୍ଷ ହେଲା ଆସିନଥିଲି, ଆଜି ଆସିଛି ଦେଖିବା ପାଇଁ ଏ ବର୍ଷ। ଆଉ 2024ର ଭସାଣୀ ଦେଖିବା ଆମେ ଆଜି। ରୂପାଲି ସ୍କୋୟାରରେ ଯୋଉଟା ମେଢ଼ ହେଇଥିଲା ତୋରଣ, ମୋ ପଛପଟେ ଯିବା ଦେଖିବା ଆଉ କେତୋଟି ମେଢ଼ ଅଛି ଆଉ କେତେ ନମ୍ବର କାହାର ପଡ଼ିଛି ପ୍ରଥମେ ଲଟେରୀରେ, ମାନେ ଲଟେରୀ ସିଷ୍ଟମ ହୁଏ ଏଠି, ଯାହାର ପ୍ରଥମେ ପଡ଼ିଥାଏ ତ ସିଏ ଫାଷ୍ଟ ଯାଏ। ତ ଦେଖିବା କାହାର କିଏ ପ୍ରଥମେ ଯାଉଛି। ଆଉ ରୂପାଲି ସ୍କୋୟାରରେ ମୁଁ ଅଛି, ପଛପଟେ ଅଛି ଶହୀଦ ନଗର ପୂଜା ମଣ୍ଡପ। ଏଇଟା ଅଛି ଚାନ୍ଦି ମେଢ଼, ଏଇଟା ଶହୀଦ ନଗର ଚାନ୍ଦି ମେଢ଼ ଅଛି। ପୁରା ଲୋକ ପୁରା ଭର୍ତ୍ତି ଅଛନ୍ତି। ଏଗୁଡ଼ା ସବୁ ଖାଇବା ଷ୍ଟଲ୍ ଥିଲା, ଆଉ ସାମ୍ନାରେ ଦେଖୁଛନ୍ତି ମଣ୍ଡପ ଅଛି। ଏଗୁଡ଼ା ସବୁ ପଛପଟେ ଖାଇବା ଷ୍ଟଲ୍ ଥିଲା, ଏପଟେ ସବୁ ଦୋଳି ଫୋଳି ଲାଗିଛି। ଆଉ ପୂର୍ବରୁ ଏଇ ଗ୍ରାଉଣ୍ଡ ଭିତରେ ସବୁ ମେଢ଼ ଆସିକି ରହୁଥିଲା, ଏବେ ଗ୍ରାଉଣ୍ଡଟା ବହୁତ ଛୋଟ ହେଇଗଲାଣି, ତେଣୁକରି ଆଉ ରହିବା ପାଇଁ ଆଉ ଜାଗା ନାହିଁ। ତ ସିଏ ଗୋଟେ ଗୋଟେ ଆସୁଛନ୍ତି, ଯାହା ନମ୍ବର ଯେତେବେଳେ ପଡ଼ିଲା ତାପରେ ଆଗକୁ ଆସିକି ବାହାରିକି ଯିବେ। ଆଉ ନମ୍ବର ଟିକେଟ ଲଟେରୀ ହିସାବରେ ପଡ଼ିଥାଏ, ତ ଯାହାର 1 ନମ୍ବର, 2 ନମ୍ବର, 3 ନମ୍ବର ବାହାରିଥାଏ, ତ ସେଇ ହିସାବରେ ଲାଇନରେ ଯାଆନ୍ତି। ଆଉ ଏଇ ଗ୍ରାଉଣ୍ଡଟା ପୁରା ଛୋଟ ହେଇଗଲାଣି, ତେଣୁକରି ଏଇ ଭିତରେ ରହୁଥିଲା ଆଗରୁ ମେଢ଼ ସବୁ ଲାଇନରେ ପୁରା ଏଇଠି ରହୁଥିଲା, ଏଇଠୁ ବାହାରି ଗୋଟେ ଗୋଟେ ଯାଉଥିଲା। ତ ଏଇଠି ରହିଛି ପିଲାମାନଙ୍କର ଜମ୍ପ କରିବା ପାଇଁ ଗୋଟେ ଜିନିଷ, ଗୋଟେ ନେଟ୍ରେ ତିଆରି ହେଇଛି, ଆଉ ପିଲାମାନେ ଜମ୍ପ କରୁଛନ୍ତି, ଦେଖନ୍ତୁ ବଢ଼ିଆ ଲାଗୁଛି। କେତେ 8-10ଟା ପିଲା ପୁରା ଜମ୍ପ କରୁଛନ୍ତି ଭିତରେ। ତ ଏପଟେ ତ ଆମେ ବୁଲିକି ଦେଖିଲେ, ଚାଲନ୍ତୁ ଯିବା ରୋଡକୁ, ମାନେ ମେନ୍ ରୋଡକୁ, ଜନପଥର ମେନ୍ ରୋଡକୁ ଯିବା ଆଉ ଭସାଣୀ ମହୋତ୍ସବ ଦେଖିବା।
ଏ ଭସାଣି ଶୋଭାଯାତ୍ରାରେ ସାମିଲ ହେଇଥିବା ସବୁ ଅନୁଷ୍ଠାନର କର୍ମକର୍ତ୍ତା, ଦାତା, ଉଦ୍ୟୋକ୍ତା, ସମସ୍ତ ଦର୍ଶକମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ ଆଜିର ଏହି ଭସାଣି ଉତ୍ସବ ଶୋଭାଯାତ୍ରାରେ। ମେଢ଼ ଆଗକୁ କରାଇବେ।
ସିଆଡ଼େ।
ମୁଁ ଠିଆ ହେଇଛି।
ଭାଇ ଭିନ୍ନ ଭିନ୍ନ ପ୍ରକାର ମେଢ କରନ୍ତି। ଏଇଟା ଅଛି ଲକ୍ଷ୍ମୀ ସାଗରର ମେଢ ଅଛି। ପୁରା ଚକଚକ କରୁଛନ୍ତି ମା। ଆଜି ଭସାଣି ଯାତ୍ରା। ଏବେ ଆସୁଛି 3 ନମ୍ବର ମେଢ। ଏବେ ଆସୁଛି 3 ନମ୍ବର ମେଢ, ୟୁନିଟ୍ 1, ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି ୟୁନିଟ୍ 1। ଏଇଟା ଅଛି ଆଗରେ 3 ନମ୍ବର ମେଢ। 3 ନମ୍ବର ୟୁନିଟ୍ 1 ଅଛି। ଏଇଟା ମେଢ ଅଛି ୟୁନିଟ୍ 1, ଶିବ ପାର୍ବତୀ। ୟୁନିଟ୍ 1ର ଏଇଟା ଶିବ ପାର୍ବତୀ ଅଛି। ଆଉ ଦେଖନ୍ତୁ ଏଇଠି ଶିବ ପାର୍ବତୀ। ଏଇଟା ଟିକେ ସବୁ ବର୍ଷ ଶିବ ପାର୍ବତୀ କରନ୍ତି। ଆଜକୁ ପ୍ରାୟ 63 ବର୍ଷ ହେଇଗଲାଣି ଶିବ ପାର୍ବତୀ ପୂଜା ହଉଛି। ଏଇଟା ଅଛି ୟୁନିଟ୍ 1।
ଆମେ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ମଧ୍ୟ କରୁଛୁ।
ଏଇଟା ଅଛି ବ୍ରାସ୍ ବ୍ୟାଣ୍ଡ। 4 ନମ୍ବର ମେଢ, 4 ନମ୍ବରର ଭୀମଟାଙ୍ଗି ଅଛି ଏଇଟା। ଆପଣ ଯଦି ସୁନ୍ଦରପଦା ଯାଉଛନ୍ତି, ଭୀମଟାଙ୍ଗି ଫାଷ୍ଟ ପଡ଼ିବ, ତାପରେ ସୁନ୍ଦରପଦା ଆସିବ। ତ ଏଇଟା ହଉଛି ଭୀମଟାଙ୍ଗି ମେଢ। ଏଇଟା ଅପୋଜିଟ୍ ସାଇଡକୁ ଟିକେ ବୁଲେଇ ଦେଇଛନ୍ତି, ସେପଟକୁ ଥାଏ ସବୁ ମେଢ ଗୁଡ଼ା, କିନ୍ତୁ ଏଇଟା ଏପଟକୁ ରଖିଛନ୍ତି। ତ ଏଇଟା 4 ନମ୍ବର ମେଢ, ଦୁର୍ଗା ଭୀମଟାଙ୍ଗି ଦୁର୍ଗା ପୂଜା ସମିତି, 4 ନମ୍ବର। ଅଛି ସତ୍ୟନଗର ପୂଜା କମିଟି, 5 ନମ୍ବର ଅଛି। ସତ୍ୟନଗର ପୂଜା କମିଟି 5 ନମ୍ବର ଆସିଲା। ଏଇଠୁ 5 ନମ୍ବର ଷ୍ଟାର୍ଟ ହେଲା ତାଙ୍କର ପ୍ରସେସନ। ତ 5 ନମ୍ବରର ଏଇଟା ଗୋଟେ ଭଜନ କୀର୍ତ୍ତନ କରୁଛନ୍ତି, ଫାଷ୍ଟ ରଖିଛନ୍ତି, ଗୋଟେ ଝାଞ୍ଜ କୀର୍ତ୍ତନ କରାହଉଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଗୋଟେ ଗୋଟେ ଫୁଲ ଗଛ ମୁଣ୍ଡରେ ରଖିକି ସବୁ ନାଚୁଛନ୍ତି ସାନ୍ତାଳୀ ମାନେ। ତ ଇଏ ଅଛି ସତ୍ୟନଗର ପୂଜା କମିଟିର ମେଢ ଅଛି। ଆସିଲା ବାଣୀବିହାର ଛକ, ବାଣୀବିହାର ଟ୍ରାଫିକ ଛକ, 6 ନମ୍ବର ଆସିଲା, 6 ନମ୍ବର ବାଣୀବିହାର ଟ୍ରାଫିକ ଛକ ମେଢ ଅଛି। ଏଇଟା ବାଣୀବିହାର ଟ୍ରାଫିକ ଛକର ମେଢ ଅଛି।
ଆସୁଛି ୟୁନିଟ୍ 9, ୟୁନିଟ୍ 9। 9ଟି ପୂଜା ଗଲା ପରେ ଏଇଟା 10 ନମ୍ବର ମେଢ଼ ଅଛି। 9ଟି ମେଢ଼ ଗଲା ପରେ 10 ନମ୍ବର ମେଢ଼ ଅଛି। ଏଇଟା ୟୁନିଟ୍ 9, ମହାବୀର ପୂଜା ସମିତି, OPTCL colony, unit 9। ତ ଭିତରେ ଆମେ ଯୋଉଟା ଦେଖିକି ଆସିଥିଲେ, ଇଏ ଅଛି ୟୁନିଟ୍ 9ର ମେଢ଼। ଭଗବାନ ପଞ୍ଚମୁଖ ହନୁମାନ ଅଛନ୍ତି, ପଞ୍ଚମୁଖୀ ହନୁମାନ। ତ ଇଏ ଅଛି କେଶୁରାର ମେଢ଼ ଅଛି। ଆଗରେ ଗଲା ତାଙ୍କର ପ୍ରସେସନ। ଇଏ ଅଛି ମେଢ଼ କେଶୁରାର। ଶହୀଦ ନଗରର ପ୍ରସେସନ ଯାଉଛି। ଶହୀଦ ନଗରର ପୁରା ଲମ୍ବା ଲାଇନ ଲାଗିଛି। ସେଇଠି ବି ଏଇ ସବୁ ଲାଇଟ୍ ଯୋଉ ଜଳୁଛି ସେ ଶହୀଦ ନଗରର, ତା ପୂର୍ବ ପରେ ବି ଶହୀଦ ନଗରର ଅଛି। ଆଉ ଇଏ ମଧ୍ୟ ଶହୀଦ ନଗରର। ଆଉ ଇଏ ଅଛନ୍ତି ଠାକୁର ମେଢ଼ ଅଛି ଇଏ। ଶହୀଦ ନଗର ପୂଜା ସମିତି 11 ନମ୍ବର ଚାନ୍ଦି ମେଢ଼ ଇଏ। ଶହୀଦ ନଗର ପୂଜା ସମିତି ଏଇଟା, ଶହୀଦ ନଗର ଦୁର୍ଗା ପୂଜା ସମିତି ଚାନ୍ଦି ମେଢ଼ ଅଛି। 13 ନମ୍ବର ପୂଜା ଅଛି ସର୍ବଜନୀନ ଦୁର୍ଗା ପୂଜା କମିଟି, ବିଏସ୍ଏସ୍ ନଗର। 13 ନମ୍ବର, 13 ନମ୍ବର ପୂଜା ଅଛି ବିଏସ୍ଏସ୍ ନଗର। ଏଇଟା ଆମ ଅଞ୍ଚଳର ପୂଜା ଇଏ, ବିଏସ୍ଏସ୍ ନଗର।
ଶାରଦୀୟ ଅଭିନନ୍ଦନ। ଗିରି ଦୁର୍ଗା କ୍ଲବ, ଏଇଟା ୟୁନିଟ୍ 3 ଅଛି ଗିରି ଦୁର୍ଗା କ୍ଲବ।